ବାହାରିଲେ ସଲମାନ, କହିଲେ ପେପର ଲିକ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋଦିଙ୍କୁ ଧୋଇଲେ, ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କଲେ ସଲମାନ ଖାନ୍। ପେପର ଲିକ୍ ମାମଲାକୁ ନେଇ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସମର୍ଥନରେ ବଲିଉଡ୍ ଅଭିନେତା ସଲମାନ ଖାନ୍ ଆଗକୁ ଆସିଛନ୍ତି। ବୁଧବାର ସନ୍ଧ୍ୟାରେ ସଲମାନ ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ବାର୍ତ୍ତା ସେୟାର କରି ରାଜଧାନୀ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ସମୟରେ ହୋଇଥିବା ହିଂସାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସଲମାନ କହିଛନ୍ତି ଯେ ଏହି ମାମଲାକୁ ରାଜନୈତିକ ରୂପ ଦିଆଯିବା ଉଚିତ ନୁହେଁ। ସେ ଲେଖିଛନ୍ତି, ଏ ବିଷୟ ଛାତ୍ରଛାତ୍ରୀ ଓ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି। ଏହାକୁ ରାଜନୀତି ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ଏହାର ଶ୍ରେୟ କେବଳ ଆମ ଦେଶର ଛାତ୍ରଛାତ୍ରୀଙ୍କୁ ମିଳିବା ଉଚିତ। ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ସଲମାନ ଖାନ୍ ଲେଖିଛନ୍ତି, ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା। ଏହା ହିଂସାର ରୂପ ନେଇଥିବାରୁ ମୋତେ ଦୁଃଖ ଲାଗୁଛି। ଯେଉଁ ଛାତ୍ର ଓ ସେମାନଙ୍କ ପରିବାର ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ମୋର ସମବେଦନା ରହିଛି। ସେ ଆହୁରି କହିଛନ୍ତି ଯେ ପେପର ଲିକ୍ ଏକ ଗୁରୁତର ସମସ୍ୟା। ଦେଶର ଛାତ୍ରଛାତ୍ରୀମାନେ ଏକ ଭଲ ଶିକ୍ଷା ବ୍ୟବସ୍ଥା ପାଇଁ ଏକାଠି ହୋଇଛନ୍ତି ଏବଂ ସେମାନଙ୍କ ପିତାମାତା ମଧ୍ୟ ସେମାନଙ୍କୁ ସମର୍ଥନ କରିଛନ୍ତି ବୋଲି ସେ ଖୁସି ପ୍ରକାଶ କରିଛନ୍ତି। ସଲମାନ ଖାନ୍ ଛାତ୍ରମାନଙ୍କ ଦାବିକୁ ପ୍ରଶଂସା କରି କହିଛନ୍ତି ଯେ ସେମାନେ ନିଜ ଭବିଷ୍ୟତ ଓ ଏକ ଶିକ୍ଷିତ ଭାରତ ଗଠନ ପାଇଁ ପରିଶ୍ରମ, ସତ୍ୟନିଷ୍ଠା ଓ ଶିକ୍ଷା ପ୍ରତି ଆଗ୍ରହ ଦେଖାଇଛନ୍ତି। ସେ କହିଛନ୍ତି, ଏହି ଆନ୍ଦୋଳନ ଓ ପ୍ରତିବାଦର ଉପାୟ ଠିକ୍ ଥିଲା ଏବଂ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବେ ନିଜ କଥା ରଖିଛନ୍ତି। ସେମାନଙ୍କ ସାହସ ଓ ଶିକ୍ଷା ପ୍ରତି ଉତ୍ସାହ ଭବିଷ୍ୟତରେ ଭାରତକୁ ଗର୍ବିତ କରିବ ବୋଲି ସଲମାନ ଖାନ୍ କହିଛନ୍ତି। Bureau report, Odia TV.